ଅରୁଆରେ ପଡ଼ିବୁ, କୁଆଡ଼େ ଯିବି? ଇଆଡ଼େ ଗଲେ ବାଘର ଗର୍ଜନ, ଇଆଡ଼େ ଗଲେ ଭାଲୁର ଗର୍ଜନ।
ଆରେ କିଏ ବେ କହୁଛ? ଆରେ କିଏ ଏଇଟା? ଆଜି ତ ଲାଗି ମୋର ମିଳିଗଲା, ମୋର ହାତ ଖସିଗଲା। ଆରେ କିଏ ଏଇଟା?
କିଏ ବେ? ମନ ମଧ୍ୟରେ ତାର ଏ ମଧୁର କଣ୍ଠସ୍ୱର ଯେ ମୋ କାନ ତଳେ ଲାଗିନି, ମୁଁ ଜମା ଶୁଣୁନି। ନମସ୍କାର, ମୁଁ ଜଳକା ମହାନ୍ତି। ଖାଆନ୍ତି ପିଅନ୍ତି ତାର।
ଚଳକା ଦେଖିଲା ପରେ ମୋ ସାଥେ ବାଡ଼େଇ।
ନା ନା, ନାଇଁ, ସବୁ ଦେଖିଛି ନା। ତମ ପାଦ କେତେ ସୁନ୍ଦର, ପାଦ ଠାରୁ ମୁହଁ ଆହୁରି ସୁନ୍ଦର, ମୁହଁ ଠାରୁ ନାକ, ନାକ ନୁହେଁ ତ ଯେମିତି ସିଙ୍ଗିଡ଼ା, ନାକ ଠାରୁ କାନ, କାନ ନୁହେଁ ତ ହାତୀ କାନ। ସବୁଠୁ ସୁନ୍ଦର ତୁମର ସେ ଖୋସା, ମାନେ କେଶ, କେଶରେ ଫୁଲ, ଫୁଲରେ ସୋଲ, ଆହୁରି ସୁନ୍ଦର। ତୋ ନା କଣ? ତୋ ବୋପା ନା କଣ? ତୋ ମା ରାନ୍ଧି ନା କଣ? ଦେଖା ତୋର ଫଟୋ।
ବାବା, ପିଲା କଣ କଲେ?
ତୋ ନା ପୀରା, ତୁ ପିନ୍ଧିଛୁ କାହିଁକି ଚିରା? ଶଳା ନା ପୀରା, ଯୁଆଡ଼େ ଦେଖିବୁ ଖାଲି ଚିରା। ଭଲ ଭଲ ହେଇଛି ପୀରା। ଆମ ଘରେ ମୋ ଛଡା ଆଉ କେହି ନାହାନ୍ତି। ତୁ ଯଦି ରାଜି ହୁଅନ୍ତୁ, ମୁଁ ତତେ ରାଣୀ କରି ରଖନ୍ତି।
କଣ କହିଲୁ ବେ? ତୋତେ ଲାଜ ଲାଗୁନି? ଲାଜ?
ଲାଜ କଣ?
ମରିବା ବୟସ ହେଲାଣି, ପୁଣି ଏ ବୟସରେ ବୀରାକୁ ରାଣୀ କରିବୁ? ରାଣୀ? ତୁ ଏଇଟା ବୋଧେ ସ୍ୱପ୍ନ ଦେଖୁଛୁ, ସ୍ୱପ୍ନ।
ସ୍ୱପ୍ନ ନୁହେଁ, ଆଜି ସ୍ୱପ୍ନ ମୋର ସତ ହବ। ତୁ ଆମ କଥା ମାନେ, ଖାଲି ଖାଇବୁ ପିଇବୁ, ପାଖରେ ଶୋଇବୁ। ତୁ ଯେତେ ନବୁ ମୁଁ ସେତେ ଦେବି, ଯେତେ ନବୁ ସେତେ ଦେବି। ଯଦି ଖଞ୍ଜେ ଯେତେ ନବୁ ସେତେ। କେହି ନାହିଁ ମୋର ପାସ, ରାତିରେ ହୁଏ ହତାଶ। ଆସ ନାଚ ନାଚି ଆସ ନାଚ ଜୀବନ ଯେତେ ସେତେ। ରାନ୍ଧି ପିଲା ଜଳକା ମହାନ୍ତି, ତୁ ମାଳ ଦେଲୁ।
ମାରିଦେବି ତୋତେ।
ଜମା।
କଣ କହିଲୁ ବେ? କଣ କହିଲୁ?
ରଖିବି।
ତ
ହବୁ।
ମାରିଦେବି ତୋତେ।
ହବୁ ମୋ ରାଣୀ।
ଜୀବନରୁ ମାରୁ।
ଏ ସବୁ ପିଲା।
ଏ।
ଏ କଣ ପଥରେ ଝାମେଲା କରୁଛ? ଆରେ କିଏ ତୁମେ? କିଏ ତୁମେ?
ପିଲା କଣ କଲେ?
ପିଲା। ଆରେ ସୁନ୍ଦରୀ ଝିଅ ପିଲାଟା ସାଥୀ ପଢେ ନିର୍ଜନ ସ୍ଥାନରେ ତୁ ଝାମେଲା କରୁଛୁ। ଆରେ ଯେ ଦେଖିବ କଣ କହିବ କହିବୁ?
ବାବୁ, ଆପଣ ତ ମୋ ନିଜ ଲୋକ ହିଁ ସନ୍ଦେହ ଗଲେଣି, ତ ବାହାର ଲୋକଙ୍କୁ କି କଥା କହିବି? କିଏ କଥା କହିବି ଆଜ୍ଞା? ପିଲାଟା ଆମର ସକାଳୁ କିଛି ନ ଖାଇ ରାଗି ଯାଇଥିଲା, ଗେଲେଇ ତେଲେଇ ନେଇଯାଉ।
ଆପଣଙ୍କ
ଆରେ ମରିବା ବୟସ ହେଲାଣି, ପୁଣି ଏ ବୟସରେ ମିଛ କଥା। ମାରୁ ମାରୁ ମରେଇ ତତେ। ଆରେ, ତୁ ଏବେ କହୁଛୁ।
ଜବାନ ଶିବ ଶିବ ଶିବ। ଆଜି କାହିଁକି କରୁଥିଲ? ଆର ସମସ୍ତେ ଶୁଣିବେ, ଭାଇ ଆସି ମୋ ସାଥିରେ ଝାମେଲା କରିବେ। ଆଉ ସମସ୍ତଙ୍କ ପରେ ରାଗିଯିବି ଆଉ ତୋତେ ମଧ୍ୟ ମାରିଦେବି।
ଧର ଧର, ବୀରବର କାହିଁ ପାଇଁ ହର ମାରିଦେବି। ହାଣୁ ଏ ସବର ପିଲା, ଏ ତଳକୁ ତଳକୁ ବା ବାଣ୍ଡି ପିଲା, ବାଣ୍ଡି ପିଲା, ପିଲା କଥା ମାନ, କଥା ମାନ ମା, ମୋ ଧନ, ମୋ ମନ, ମୋ ଗେଲୁ, ମୋ ଧନ, ମୋ କଥା ଶୁଣ ନା। ତୁ ମୋ ଘରେ ଝିଅ ପରି ରହିବୁ, ଖାଇବା ପିଇବା ପିନ୍ଧିବା କିଛି ଅସୁବିଧା ହବନି। ବେଳେ ବେଳେ ମହାପ୍ରଭୁଙ୍କର ରାଣୀ ମାନେ
ଠିକ କହିଛୁ ଜଣକ।
କଥା ଲାଗ ଆଉ।
ଆରେ ସୁନ୍ଦରିଆ ଝିଅ ପିଲାଟା କମଳ ମାଂସ, ଏ ଜଙ୍ଗଲର ହିଂସ୍ର ଜନ୍ତୁ ଗୁଡାକ ଦେଖିଲେ କଣ ଛାଡ଼ିବେ?
ଚାଟିଦେବେ ଆଜ୍ଞା, ଚାଟିଦେବେ।
ଏ ଝାମେଲା କରିବେ ନା।
ଥରେ କହୁଛି, ତମେ ଦିଟା ମୋ ପାଖରୁ ଚାଲିଯାଅ। ଏ ଚାଲିଯାଅ ମୋ ପାଖରୁ।
ତୋତେ ଏ କୋଠିଆ ପାଇଁ ଲୋକ ତୋତେ ଏତେ ଶୀଘ୍ର ଛାଡ଼ିଦେବି? ଆରେ ଝାମେଲା କରିବି ନା।
ବୀରା କଣ କଲେ? ବୀରା ବୀରା ନୁହେଁ ତ ଗୋଟିଏ ଘୁମରେ। ଭଲରେ କହୁଛି, ତମେ ଦିଟା ମୋ ପାଖରୁ ଚାଲିଯାଅ।
ଆଉ ଯଦି ନ ଯାଉ?
ଲୁଗ ପରି ଅଛି, ବଧ କରିବି ବଧ।
ସୁନ୍ଦରୀ କନମଳ କରି
ମରଣ ମଳକୁ ବରଣ କରୁ, ଆତେ ପ୍ରାଣ ଯିବ କଳି ହୁରି, ଆତେ ପ୍ରାଣ ଯିବ କଳି। ଜମା ଛାଡ଼ନ୍ତୁ।
ଜନପନ ପଥ ମଧ୍ୟରେ ଗୋଟାଏ ନାରୀ ସଙ୍ଗେ କରୁଛୁ ସମର।
କରୁଛୁ ସମର।
ଚୋରାଇ ନେଇଛ ତୁମେ କନ୍ୟା ଚାନ୍ଦକୁ ମୋର।
ଶତ୍ରୁ
ସମର।
ଶତ୍ରୁଟାକୁ ସବୁଦିନ ପାଇଁ ମୋ ପଥର କରି ଦେଇଛ। ମୁଁ ତ କନ୍ୟାଟାକୁ ଫିଙ୍ଗି ଦେଇ ନେଇ ଅରଣ୍ୟ ମଧ୍ୟରେ। ମୁଁ ତ କନ୍ୟାଟାକୁ ଖାଇଦେଲେ ସ୍ୱର୍ଣ୍ଣ
ନାଇଁ ଯବନ, ନାଇଁ। ତୁ ମୋ ରାଣୀକୁ ଦେଇଛୁ ନିର୍ଯାତନା। ମାରିଦେବି ତୋତେ। ମାରିଦେବି।
ମହାପ୍ରଭୁ ଚାଲିଗଲେ ଆଜ୍ଞା। ଆମ ମହାପ୍ରଭୁ କୁଆଡ଼େ? ମହାପ୍ରଭୁ ଶଳା କେଡ଼େ ଭଦ୍ରଲୋକ ବି। ମତେ କହିଲେ, ଜଳକା ତୁ ଦେଖୁଥା, ମୁଁ କରୁଛି, ମୁଁ କରିସାରିଲେ ତୁ କରିବୁ। ସେ କଲେ ମୁଁ ଦେଖୁଛି।
ମହାନ୍ତି।
ଆଜ୍ଞା, ନମସ୍କାର।
ତୋ ମହାପୁରୁଟା ପ୍ରସ୍ଥାନ, ମାନେ ପଛ ଘୁଞ୍ଚା ଦେଇ ଚାଲିଗଲା।
ଚାଲିଗଲେ, ମୁଁ ଜାଣିପାରିଲିନି ରେ। ପିଲା କୁଆଡ଼େ ଗଲେ? ଇଏ ଟିକେ ଆସନ୍ତୁ କି? ମୁଁ ପୁଣି କେବେ ଆସିଲେ ଆମେ ଟିକେ କଥାବାର୍ତ୍ତା ହେବା। ବୀରା, ତମେ ମତେ ପାଦ ମାରିବ? ତୋ ପାଦକୁ କଷ୍ଟ ହବ, ତୋତେ ନେପଛ ମାରିବୁ? ତୁ ମାଇ ହେଇକି ଅଣ୍ଟା କରିବୁ ତୋ ମାକୁ। ମହାରାଜ, ଆଉ ଜମା ଭୁଲ ହବ ନାହିଁ। ମୁଁ ଜମା ମହାପ୍ରଭୁଙ୍କ ବୁଦ୍ଧିରେ ପଡ଼ିବିନି। ନମସ୍କାର।
ଏ କହିଦେବୁ।
ଆଜ୍ଞା। କାହାକୁ?
ତୋ ଯବନାସୁରକୁ।
ସେ ଶଳା।
ପୁନର୍ବାର ଯଦି କରେ ନାରୀ ଅତ୍ୟାଚାର, ଠିକ ସେହି ଦିନ ହେବ ତାର ଶେଷ ଦିନ।
ଆଜ୍ଞା।
ବାହାର, ବାହାର ଏଠୁ।
ଆଜ୍ଞା, ନମସ୍କାର, ନମସ୍କାର। ମାଇକିନା, ନମସ୍କାର ହେଇଯାଏ ଆଜ୍ଞା। କଥା କଣ କି, ଆମ ମହାପ୍ରଭୁ କାଲିଠୁ ନାରୀ ଅତ୍ୟାଚାର କରିବେନି। କାଲିଠୁ ମୁଁ କରିବି, ତୁ ଦେଖେଇବୁ ଲୋ। ହେ ଭଗବାନ! ମାଲୋ ବୀରା, ଗୋଦାରେ ଗୋଦାରେ ତୋ ବା ପାଖକୁ ଯିବୁ ଲୋ। ମୁଁ ଏ ଲୋକ ନଥିବୁ, ଦ୍ୱାରେ ଡାକିଲେ ଜମା ଯିବୁନି। ଅଜଣା ଲୋକ, ଭଲ ଲୋକ କି ଛତରା ଲୋକ ତୁ କେମିତି ଜାଣିବୁ? ମା, ଜମା ଡରିବୁନି।
ଏ ମହାନ୍ତି।
ଆଜ୍ଞା।
କିଏ କିଏ ତୁଇ ବାବୁ? ଏ ତୁଇଟା ଯେ ମତେ ଆଜି ଏତେ ବଡ ବିପଦରୁ ସାହାଯ୍ୟ କଲୁ, ଏ କିଏ ତୁଇଟା?
ମୁଁ ସିନ୍ଧୁ ଦେଶର ମହାରାଜା ବୀରସେନ।
କିନ୍ତୁ ତମେ?
ବୀରା। ସବାର ଥିଲା ତମ କନ୍ୟା ବୀରା। ତୁଇଟା ମୋର ଜୁହାର ନେବୁ ବାବୁ, ତୁଇଟା ମୋର ଜୁହାର ନେବୁ।
ନମସ୍କାର।
ଏ ବାବୁ, ଏ ତୁଇଟା ମତେ ଏନ୍ତା କରି କାଇଁ ଦେଖୁଛୁ?
ମାନେ ଦେଖୁଛି।
କଣ ଦେଖୁଛୁ?
ତୁମକୁ।
କଣ ମୁଇଁ ବନର କନ୍ୟା ବୋଲି ତତେ ଅସୁନ୍ଦର ଦିଶୁଛେ?
କିଏ କହିଲା? ତମେ ତ ଅତୀବ ସୁନ୍ଦର।
ଏ ତୁଇଟା କଣ କହୁଛୁ ବାବୁ? ଏ ମୁଇଟା ତତେ ଭଲ ଦିଶୁଛେ।
ଚମକାଇ ଦେଉଛ ବକ୍ଷକୁ ମୋହର।
ତାମାନେ ତୁଇଟା କଣ ମତେ ଆଲିଙ୍ଗନ କରିବୁ?
ଆଲିଙ୍ଗନ ମାନେ?
ହଁ, ତୋ ପରି ବୀରରେ ମୁଇଁ ଆଲିଙ୍ଗନ ଚାହେଁ। ଏ ଧର ବାବୁ, ମୋର ହାତ ଧର। ଆରେ ଧର ନା।
ନା, ଦେଖ, ତମେ ହଉଛ ମୋ କନ୍ୟା ସମାନ, ମୁଁ ତୁମ ପିତା ସମାନ।
ହେଲେ ମୁଇଁ ତ ତତେ ମନରେ ଭଲ ପାଇ ବସିଛି।
ମୁଁ କିନ୍ତୁ ବିବାହିତ।
ଏ ବାବୁ, ତୁଇ ତ ମତେ ଏନ୍ତା କରି ନାଇଁ କହ ବାବୁ।
ଭୁଲ।
ବାବୁ।
ଭୁଲ, ତୁମ ଭାବନା ସବୁ ଭୁଲ।
କଥା ତ ଶୁଣ ବାବୁ।
ବୀରା।
ବୁଆ।
ବୀରା।
ବୁଆ।
ବୀରା, ତୁଇ କାହିଁ ଯାଇଥିଲୁ ରେ ମା? ମୁଁ ତତେ ଖୋଜି ଖୋଜି ଆଇଲି ରେ ମା, ଖୋଜି ଖୋଜି ଆଇଲି।
ମୁଁ ଶିକାର କରିବା ଲାଗି ଯାଇଥିଲି ବୁଆ।
ବୀରା।
ମୋର ପଛେ ଗୋଟେ ରାକ୍ଷସଟା ପଡ଼ିଗଲା।
କାଣା କହିଲୁ? ରାକ୍ଷସ ପଡ଼ିଲା?
ହଁ ବୁଆ।
କାହିଁ ଗଲା ସେ ରାକ୍ଷସ? ମୁହିଁ ତାକେ ଆଜି।
ମୁଁ ତାକୁ ପରାସ୍ତ କରି ରକ୍ଷା କରିଛି ତୁମରି କନ୍ୟା ବୀରା।
କିଏ କିଏ ତୁଇ ବାବୁ, ରକ୍ଷା କଲୁ ଆସି କନ୍ୟାକୁ ମୋର?
ମୁଁ ସିନ୍ଧୁ ଦେଶର ମହାରାଜା ବୀରସେନ।
ଏ, ସିନ୍ଧୁ ଦେଶର ରାଜା? ଏଇ ବାବୁ, ମୋର ଜୁହାର ନେବୁ ବାବୁ, ମୋର ଜୁହାର ନେବୁ।
ଥାଉ ଶବର, ଥାଉ। ଅଧିକ ପ୍ରଶଂସା କରି ତମେ ମୋତେ ଋଣୀ କରନି।
ବାବୁ।
ମୁଁ କେବଳ ମୋ କର୍ତ୍ତବ୍ୟ କରିଛି।
ବାବୁ।
ତା ଛଡା ବୀରା ହଉଛି ମୋ କନ୍ୟା ସମାନ।
ବାବୁ, ମୋର କନ୍ୟାକୁ ଏତେ ବଡ ବିପଦରୁ ଉଦ୍ଧାର କରିଥିବାରୁ ମୁଁ ତୋର ପାଶେ ସବୁଦିନ ଋଣୀ ଅଛେ ରେ।
ଶବର।
ସବୁଦିନ ଲାଗି ଋଣୀ ଅଛେ।
ଏ ବୁଆ, ଏ ବାବୁଟା ଯେ ମତେ ଆଜି ଏତେ ବଡ ବିପଦରୁ ସାହାଯ୍ୟ କରିଛି।
ବୀରା।
ତୁଇଟା ମୁଁ ଏନ୍ତା କରି ନାଇଁ ଛାଡ଼। ତୁଇଟା ଆମର ସାଥେ ଆମର କୁଡ଼ିଆକେ ନେଇଛା।
ବୀରା।
ଆଉ ମୁଇଁ ତାଙ୍କର ଆଜି ଚରଣ ସେବିବି, ଚରଣ ନେଇଛା ବୁଆ, ଆମର ସାଥେ ଆମର କୁଡ଼ିଆକେ ନେଇଛା।
ତୁଇଟା ସତ୍ କଥା କହିଛୁ ରେ ମା।
ହଁ ବୁଆ।
ତୁଇଟା ଆଜି ସତ୍ କଥା କହିଛୁ। I ବାବୁ, ମୋର କୁଡ଼ିଆକେ ଯିମା।
ଚାଲ ଶବର, ଚାଲ।
I Babu.